ମୌଳିକ ସମସ୍ୟା ହେବ କି ନିର୍ବାଚନୀ ପ୍ରସଙ୍ଗ? ପିଇବା ପାଣି, ସ୍ୱାସ୍ଥ୍ୟ ସମସ୍ୟା ଓ ଜାତୀୟ ରାଜପଥକୁ ନେଇ ରାଜନୀତି। ମତଦାନ ତାରିଖ ପାଖେଇ ଆସୁଥିବା ବେଳେ ସ୍ୱଚ୍ଛ ପାନୀୟ ଜଳ, ସ୍ୱାସ୍ଥ୍ୟ ସେବା ସମସ୍ୟା ଓ ଜାତୀୟ ରାଜପଥ ନିର୍ବାଚନୀ ପ୍ରସଙ୍ଗ ହୋଇଛି। ଭର୍ତ୍ତୃହରି ଏବଂ ଅନ୍ୟ ନେତାଙ୍କ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ୱଚ୍ଛ ପିଇବା ପାଣି ଓ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ଏଥିସହ ରାଜନୈତିକ ଅଭିସନ୍ଧି ରଖି ଆୟୁଷ୍ମାନ ଭାରତ ଯୋଜନାକୁ ଲାଗୁ କରାଯାଉ ନାହିଁ ବୋଲି ଅଭିଯୋଗ କରିଛନ୍ତି। ସେହିପରି 55 ନମ୍ବର ଜାତୀୟ ରାଜପଥ ନିର୍ମାଣ କାର୍ଯ୍ୟ ବିଳମ୍ବ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଦୋଷ ଦେଇଛନ୍ତି।
ରାଜ୍ୟରେ ବି ଖୁବ୍ ଶୀଘ୍ର ଭାରତୀୟ ଜନତା ପାର୍ଟି ସ୍ଥାନୀୟ ବିଜୁ ଜନତା ଦଳ ନେତୃତ୍ୱରେ ଚାଲୁଥିବା ଶାସନ ବ୍ୟବସ୍ଥା ଉପରେ ଚାର୍ଜସିଟ୍ ପ୍ରକାଶ କରିବ। ଏଇଠି ଡିଣ୍ଡିମ ପିଟା ଯାଉଛି, ଆମେ ସ୍ୱାସ୍ଥ୍ୟ କାର୍ଡ କରିଛୁ, ଆୟୁଷ୍ମାନ ଭାରତ କାର୍ଡକୁ ନେବା ପାଇଁ ଇଚ୍ଛା ନାହିଁ।
ଧର୍ମେନ୍ଦ୍ର ପ୍ରଧାନ ମୌଳିକ ସମସ୍ୟାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିବା ପରେ କଡ଼ା ଜବାବ ରଖିଛି ବିଜେଡି। 10 ବର୍ଷରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ପାଇଁ କ'ଣ କରିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ବିଜେଡି ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର। ସାରା ଦେଶରେ ବିଜୁ ସ୍ୱାସ୍ଥ୍ୟ ଯୋଜନା ଶ୍ରେଷ୍ଠ ଯୋଜନା କହି ସମାଲୋଚନା କରିଛନ୍ତି। ଏହା ସହିତ 55 ନମ୍ବର ଜାତୀୟ ରାଜପଥ ନିର୍ମାଣ କାର୍ଯ୍ୟ ବିଳମ୍ବକୁ ନେଇ ଧର୍ମେନ୍ଦ୍ରଙ୍କୁ ଦାୟୀ କରିଛନ୍ତି ସସ୍ମିତ।
10 ବର୍ଷ କାଳ କେନ୍ଦ୍ରମନ୍ତ୍ରୀ ଥାଇ ମଧ୍ୟ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ଅଞ୍ଚଳ ଦ୍ୱାରା ଯାଇଥିବା NH 55, ରାଷ୍ଟ୍ରୀୟ ରାଜମାର୍ଗ NH 55ର କାମ ମଧ୍ୟ ସାରିପାରିଲେନି।
ଧର୍ମେନ୍ଦ୍ର ଏବଂ ସସ୍ମିତଙ୍କ ଆରୋପ ପ୍ରତ୍ୟାରୋପ ଭିତରେ ଦୁଇ ଦଳର ନେତାଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଛି ବୟାନବାଜି।
ସସ୍ମିତ ବାବୁଙ୍କର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତି ଯେଉଁ ଆକ୍ଷେପ ଅଛି, ମୋତେ ଲାଗୁଛି ଏଇଟା ତାଙ୍କର ଅହଙ୍କାର ନା ତାଙ୍କର ଅଜ୍ଞତା, ଏଇଟା ଆମେ ଜାଣିପାରୁନାହୁଁ। ଏବେ ଓଡ଼ିଶା ଲୋକ ପ୍ରଶ୍ନ କରୁଛନ୍ତି ବିଜୁ ଜନତା ଦଳକୁ, ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଯେ 24 ବର୍ଷରେ ସରକାର କ'ଣ କରିଛି, ତାର ଉତ୍ତର ସେ ଦେଇପାରୁନାହାନ୍ତି।
ଗ୍ରାଉଣ୍ଡ ୱାଟର ରିଜର୍ଭର ସବୁ ହେଇକି ଏବଂ ଆପଣ ଦେଖିବେ ହାଇ ଲେଭେଲ ଟାଙ୍କି ହେଇକିରି ଏବେ ପ୍ରତ୍ୟେକ ଜାଗାକୁ 24x7 water supply ଯାଇକି ସମସ୍ତ ଗାଁରେ ପହଞ୍ଚି ଯାଇଛି। ପ୍ରାୟ ଜାଗାରେ ପ୍ରାୟ 90, ମୁଁ କହିବା ତ 99% ଏଇ ଲୋକମାନେ ଆପଣଙ୍କର ଯାଇକି 24 into water supply.
ତେବେ ପ୍ରଶ୍ନ ଉଠୁଛି, ଚଳିତ ନିର୍ବାଚନରେ ପିଇବା ପାଣି ସମସ୍ୟା ଓ ସ୍ୱାସ୍ଥ୍ୟ ସମସ୍ୟାକୁ ନିର୍ବାଚନ ପ୍ରସଙ୍ଗ କରି ଲୋକଙ୍କ ପାଖକୁ ଯିବେ କି ବିରୋଧୀ? 55 ନମ୍ବର ଜାତୀୟ ରାଜପଥକୁ ନିର୍ବାଚନୀ ପ୍ରସଙ୍ଗ କରିବ କି ବିଜେଡି? କ୍ୟାମେରା ପର୍ସନ ଦୀନବନ୍ଧୁ ଓ ସୁରେଶଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ, ନବକିଶୋର ସାହୁ, ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।